ଆମେ ଇଟା ପଲେଇ ଆସ୍ଲୁ ପୂଜା ବଜାର୍ କରବାର୍ ଲାଗି କହୁଁ। ମୋର୍ ମାର ପେନ୍ସନ୍ ଆସ୍ଲା କିନି ବେଲେ ମୋର୍ ମା କହେଲା ଯେ ଚାଲ ଛୁଆମାନଙ୍କର୍ ଲାଗି ଗେଞ୍ଜି ଖଣ୍ଡେ ଖଣ୍ଡେ, ମାନେ ଟି ସାର୍ଟ ଖଣ୍ଡେ ଖଣ୍ଡେ ଆନି ଆସ୍ବ କହିକିନା କହେଲା। ଆଉ ଚାଲ୍ ବାଛି ଦେବୁ କହେଲା ବେଲେ ହଁ ଚାଲ୍ କହିଲି ଇଟା ମୁଇଁ। ଆଉ ଇଟା ଆସ୍ଲୁ, ଆଇଲୁ ଭି ବଜାର୍ନେ ଟିକେ ଭଲ୍ ଲାଗ୍ସି କହୁଁ, ମାନେ ଟିକେ ଭେରାଇଟି ମିଲ୍ସି ବେଲେ ସେଥିର୍ଲାଗି ବୋଲି ଇନେକେ ଆସିଛୁଁ। ଆଉ ଚାରିଟା ପିଲା ଛୁଆ, ଗୁଟେ ନ ଟୁକେଲ୍ ଛୁଆ ମୋର୍ ତିନ୍ ବହେନ୍ ଭିତରେ ବେଲେ ମାନେ ପିଲା ଛୁଆଗୁରା ଲାଗି ଇଟା ବଛା ବୁଛି ଚାଲିଲା କହୁନ୍। ଆଉ ଇଟା ଆସିଛୁଁ ମୁଇଁ, ମୋର୍ ମା, ଆଜ୍ଞା, ଅଂଶୁ ଆଉ ଆମର୍ ଆଶୁ। ଆଉ ବହୁତ ତ ବୁଲା କିନ୍ଦ୍ରା ହେଲା, ବାକି ସବୁ ଭିଡ଼ିଓ ନି କରି, ଜଷ୍ଟ ଟିକେ ଟିକେ ମୁଇଁ କରିଥିଲି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ଏଇଟା ବିଲ୍ କରାହଉଛେ। ତାରପରେ ସେ ଆମର ଅଞ୍ଜୁ ଲାଗିର୍ କିନି ନି ଘିନି, କାଁଜେ ସେ ଟିକେ ବାଉନ୍ସି ଟୁକେଲ୍ ଛୁଆମାନଙ୍କର ତ ଜାନିଛନ୍ ବେଲେ ସେଥିଲାଗି ତାର୍ ଲାଗି ଆମେ ଆଉ ଘିନାଘୁନି ନି କରି। ସେ ଆଇବା ହେଲେ ଘିନ୍ମୁ ୟା ତ ତାକେ ପଇସା ଦେଇଦେବାନ, ସେ ତାର୍ କିନବାନ। ଆଉ ଏନ୍ତା କହୁଁ। ଆଉ ଶନିବାର ଦିନର ଭିଡ଼ିଓ ଏଇଟା ବେଲେ ମୁଇଁ ଟିକେ ରଚେ ଯେନ୍ଟା ହେବା ହେଟା ସେୟାର କରିଦେବି ଆପଣମାନଙ୍କର ସାଙ୍ଗେ କହିଲେ ଏଇଟା ଭିଡ଼ିଓ କରିଥିଲି। ଆଉ ଏଇଟା କିନି 1500 ଟଙ୍କା ହେଲେ ଗିଫ୍ଟ ମିଲୁଛେ ଗୋଟେ କାଣା ଏଇଟା ପ୍ଲାଷ୍ଟିକ୍ର ଡବା କାଚି ବାଗିର ହଟକେସ୍ ଟାଇପ୍ର ଅଛେ, ତିନିଟା ସେଟ୍ ହେଇଟା ଏ କହୁନ୍। ଆଉ ଏଇଟା କିନି ଆମେ ଆସ୍ଲା ବେଲେ ଦେଖୁନ୍, ଆମର୍ ସୁନ୍ଦରଗଡ଼ ତ ଏଖେନ୍ ପୁରା ଲାଇଟ୍ ଥି ପୁରା ସଜେଇ ହେଇଗଲାନ। ଆମର୍ ସୁନ୍ଦରଗଡ଼ ଟାଉନ୍ଟା କିନି ପୁରା କନ୍ୟା ଟୁକେଲ୍ ବାଗିର୍ ଦିଶୁଛେ, ନୂଆ ବୁଆ ସେନ୍ ବାଗିର୍ କହୁନ୍, ପୁରା ମସ୍ତ ସଜେଇ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ମାନେ ପୂଜାର ମାହୋଲ ବି କିନି ପୁରା ମସ୍ତ ଲାଗୁଛେ। ମାନେ ଆଗେ ତ ନି ଜାନିଗା ସୁନ୍ଦରଗଡ଼ର କଥା, କେନ୍ତା କାଣା ଏଟା କେନ୍ତା ଇଏ ହଉଥିଲାଟା। ସବୁବେଲେ ତ ପଲଉଥିଲୁ ଆମେ, ରାଉରକେଲା ପୂଜା ଦେଖୁଥିଲୁ, କାଁସଭାଲ ପୂଜା ଦେଖୁଥିଲୁ। ବାକି ଇଟା 2-3 ବରଷ ହେଲାନ ଯେ ମାନେ ନାନୀ ଘର ପଲଉଥିଲୁ। ଇ ବର୍ଷ ଇଟା ଫାର୍ଷ୍ଟ ଏଇଟା ସୁନ୍ଦରଗଡ଼ରେ ରହିଛୁଁ କହୁଁ ଅଛୁଁ। ସବୁ ଝି ମାନେ ଝି ବେଟି ବହ ବୁଆ ସେନ୍ ଗୁଡ଼ା ପଲେଇଛନ୍ ଆଉ ଝି ବେଟି ଗୁଡ଼ା ଆଇଛନ୍। ହେଲେ ବହ ବୁଆ ସେନ୍ କହିଲେ ମୁଇଁ ନ ଏକଲା ଅଛେ ଆମର୍ ମହାଦେବପଡ଼ାତି, ଆଉ ସମସ୍ତେ ପଲେଇଛନ୍ କହୁଁ, ମୁଇଁ ଏକଲା ଖାଲି ଅଛେ ଏନେ। ଆଉ ସବୁ ଝି ବେଟିକିରା ଆଇଛନ୍ ଏଖେନ୍, ହେଲେ ସବୁ ଜିନିଷଟା ଟିକେ ଅଲଗା ଅଲଗା ଲାଗୁଛେ। ଆଉ ମୋତେ ତ ପୁରା ମାର୍କେଟ ପୁରା ସୁନସାନ ବାଗି ଲାଗୁଥିଲା, କାଁଜେ ସବୁ ଗୁରା ଯାହାର ଯାହାର ସାଙ୍ଗେ ଚିହ୍ନା ପରିଚୟ ସେଗୁରା ତ ସବୁ ପଲେଇଛନ୍। ଆଉ ଦେଖୁନ୍, ଏଇଟା ଆମର୍ ଧରମଶାଲାର ପୂଜା ମଣ୍ଡପ ଏ, ରାଉରକେଲା ଛକ୍ ଯେନର୍, ମାନେ ଲାଇଟ୍ ଥି ଏତ୍କି ସୁନ୍ଦର ସଜେଇଛେ ସୁନ୍ଦରଗଡ଼ ଯେ ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଦେଖୁନ୍, ଆମର୍ ମାର୍କେଟିଂ କହିଲେ ବେଶୀ କିଛି ମାର୍କେଟିଂ ନିନ ଫ୍ରେଣ୍ଡସ୍, ଛୁଆମାନଙ୍କର ଲାଗି ଟି ସାର୍ଟ ଖଣ୍ଡେ ଖଣ୍ଡେ। ଏଇଟା ଆମର୍ ଶ୍ରୀର ଏ, ମୋର୍ ମଝିଆ ନାନୀ ବେଟାର। ତାରପରେ ଇ ଉପରଟା କିନି ମୋର୍ ବଡ଼ ନାନୀର ବେଟା ଅଂଶୁର ଏ। ମୋର୍ ମା ଅଛେ ବୋଲିକିନା ଏତ୍କି ବି ଆମ୍କେ ମିଲୁଛେ କହୁଁ। ଆଉ ଇଟା ଆମର୍ ବାବୁର ଏ। ଆଉ ଛୁଆମାନଙ୍କର ଖୁସିଟା ତ ବେଶୀ ଏ, ଆମର୍ ଗୁଡ଼ାଟା ତ ଛାଡ଼ୁନ୍। ଆଉ ଇଟା କିନି ଆମର୍ ଦୀପ୍ ଲାଗି, ମଝିଆ ନାନୀର ସାନ୍ ପୁଅ ଲାଗି, ସେ ଛୋଟ ଅଛେ କିନି, ଇଟା ନର୍ସରୀ ଯାଉଛେ, ତାର୍ ଲାଗି ସାର୍ଟ ଆଉ ପ୍ୟାଣ୍ଟ ଅନା ହେଇଛେ। ଆଉ ଦେଖୁନ୍, ପ୍ରାୟ ତିନିଟା ଛୁଆର ଟି ସାର୍ଟ ଗୁଡ଼ା କିନି ପୁରା colour same same colour, same colour, ମାନେ ପୁରା ମିଶୁଛେ ଟିକେ କହୁନ୍। ବେଲେ ଆମର୍ ବାବୁ ଏଟା କହୁଛେ ଆମେ ଭାଇ ଭାଇ ସବୁ ଏକାଟା ପିନ୍ଧମୁ କହିକିନା। ଆଉ ଏଇଟା କିନି ଆମର୍ ଯିବାର ପ୍ରୋଗ୍ରାମ୍ ଅଛେ, କହିଛେ ଆପଣମାନକେ, ସିଓର ଦେଖିବେ ମୋର୍ ମଙ୍ଗଳବାର ଦିନର ଭିଡ଼ିଓ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ମୁଇଁ ଯିବି ବେଲେ ଜାନିପାରବେ ଯେ ଆମେ କାହିଁ ଯାଉଛୁଁ କହିକିନା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆଜକା ହଉଛେ ଅଷ୍ଟମୀ, ଆମର୍ କାଁ କବି ଭାଇ ଜୁମତିଆ ଉପାସ। ଆଉ ଆପଣ ସମସ୍ତଙ୍କେ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ଉପାସ କରିଥିବେ, ସବୁ ଲେଡ଼ିଜ୍ ମାନେ ଭାଇମାନଙ୍କର ଲାଗି ଉପାସ କରିଥିବେ, ସେଟା ଆମେ ବି କରୁଥିଲୁ। କିନ୍ତୁ ଏଖେନ୍ କାଁ କର୍ମା, ସେଟା ସବୁ କିସ୍ମତର କଥା ହେ। ଛାଡ଼ୁ ସେ କଥା କହିଲେ ଫେର୍ ମୁଇଁ ଇମୋସନାଲ୍ ହେଇଯିସି। ଆଉ ମୁଇଁ ଯେନ୍ଥି ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗବି କହୁଛେ, ସେ କଥାକେ ଧ୍ୟାନ ମାନେ ଧ୍ୟାନ ଦେସି ମୁଇଁ କହୁଁ। ଆଉ ସେ ସବୁ କଥା ନେଇ ଲାଗେ, ମାନେ ଘାକେ ଯେତ୍କି ମାନେ ହାତ ମାରବେ କି ନି ହେତ୍କି ଦରଦ ହେସିନି କହେସନ୍ କେ ହେନ୍ତା। କିନ୍ତୁ ମନେ ତ ପଡ଼୍ସି କହୁନ୍, କିନ୍ତୁ କାଁ କର୍ମା କହୁନ୍। ଆଉ ମୁଇଁ ଆପଣମାନକେ କାଲି ଯେନ୍ ଭିଡ଼ିଓ ସେୟାର କଲି, ସେଥିକିନି ଯେନ୍ ଆମେ କାଁ ଯେ ଅଧା ବାଟରୁ ଯେନ୍ ରିଟର୍ନ ଆଇଲୁ, ସେ କଥାଟା କିନି ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଭୁଲି ଯାଇଥିଲି କହିବା ଲାଗି। ବେଲେ ମୁଇଁ ଭିଡ଼ିଓ ଆଜ ଦେଖିଲି ବେଲେ ନି ମୁଇଁ ଫ୍ରେଣ୍ଡସ୍ ମାନକେ କହିଦେବି, କିଏ ଭାଇଲ କେନ୍ତା କନଫ୍ୟୁଜ୍ ହେଇଯିବେ କହିକିନା। ଆମେ ନା ଯେତ୍କି ବେଲେ ଟିକେଟ୍ କଲୁ, ସେତ୍କି ବେଲେ କହିଲୁ ଯେ ଆମେ କିନି ପୁରୀ ତରକାରୀ ଆଣିଛୁ ଆଉ ଭିତରେ ନେଇକିନା ଖାଇମୁ, ଆଉ ଯେତ୍କି କଚରା ହେବା ବାହାରକେ ଆନିକିନା ଆମେ ଡଷ୍ଟବିନ୍ରେ ପକାମୁ ମାନେ ଖଲି ଗ୍ଲାସ୍ ଯେନ୍ଟା। ବେଲେ ସେମାନେ ଜଣେ ହଁ କହିଦେଲେ କହୁନ୍, ବେଲେ ଧରିକିରି ପଲେଇ ଗଲୁ। ବେଲେ ଫିର୍ ଆଉ ଜଣେ କହିଲେ ଯେ ନି ନି, ସେଟା ହେଇନି ପାରେ, ଆଉ ତମକେ ଜଣକେ ଛାଡ଼ିଦେଲେ ଆଉ ମାନେ ଆମକେ ନି କହିବେ କେ, ଆଉ ନି ହେଇପାରେ, ଆଉ ତମେ ଆନ କହିକିନା କହିଲେ। ସେଟା ଆଜ୍ଞା କି ଆମେ କିରା ପଲେଇ ଯାଇଥିଲୁ ନା। ବେଲେ ଫେର୍ ଆଜ୍ଞା କହିଲେ ଆଉ ନି, ଜଣେ କହିଦେଲେ ଭଲ୍ ନି ଲାଗେ, ଆଉ ଆମେ ନି ନଉ, ଚାଲ ବାହାରେ ଗାଡ଼ି ପାଖେ ଖାଇଦେମା, ତାରପରେ ଢୁକମା କହିକିନା କହିଲେ। ସେଥିଲାଗି ଆମେ ରିଟର୍ନ ହେଇଥିଲୁ ଆଉ ଖାଇଲୁ ପିଇଲୁ ଆଉ ଫିର୍ ଗଲୁ ଭିତରକେ କହୁନ୍। ସେଟା ନି କହିକିନି ବୋଲେ କହିଦେସି କହିଲି ଆପଣମାନକେ। ଆଉ କାଣା କହିବି ଆଉ? ହଁ, କାଲି ତ ନବମୀ, ପରଦିନ ଦଶମୀ। ଦେଖୁନ୍ କେନ୍କେ ବୁଲି ଯିମା, କାଁ କର୍ମା, ସେଟା ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଜକା କିନି ମାନେ କିଛି ଭିଡ଼ିଓ ମୁଇଁ ସୁଟ୍ ନି କରି କହୁଁ, ଯେନ୍ଟାକି ଶନିବାର ଦିନ ସନ୍ଧ୍ୟା ବେଲେ ଆମେ ଭି ବଜାର ଯାଇଥିଲୁ, ସେଥିର୍ ଭିଡ଼ିଓ ଟିକେ ଅଛେ, ସେଟା ମୁଇଁ ଆପଣମାନକେ ଦେଇ ସାରିଲି ନ କହୁଁ। ସେ ଭିଡ଼ିଓ ଭି ବଜାର ବି ଯାଇଥିଲୁ, ସେଟା ମୋର୍ ମା ଲାଗି, ସେଟା ମୁଇଁ ଆପଣମାନକେ କହିଲି ନ। ଆଉ କାଣା କହିବି, ହେ ମାନେ ଆପଣମାନକେ ଶୁଭେଚ୍ଛା ଅଭିନନ୍ଦନ ଜଣାବାର୍ ଲାଗି ମୁଇଁ ଟିକେ ପଲେଇ ଆସିଲି ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି। ଆଉ ଆଶା କରୁଛି ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଯେନ୍ମାନେ ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ କାଣା କହିବି, କମେଣ୍ଟ କରୁନ୍ ଫ୍ରେଣ୍ଡସ୍ ପ୍ଲିଜ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ ମୁଇଁ ଜାନୁଛେଁ, କିନ୍ତୁ ଲାଇକ୍ ଗୋଟେ କରବାର୍ ଲାଗି ଭୁଲି ଯାଉଛନ୍। ପ୍ଲିଜ୍ ଟିକେ ଲାଇକ୍ କରିଦଉନ୍, ଯେନ୍ ଦ୍ୱାରା କି ମୋତେ ଆଉ ଟିକେ ଟିକେ ମାନେ ଇଣ୍ଟରେଷ୍ଟ ଲାଗ୍ବା କି ନି ମୋର୍ ଫ୍ରେଣ୍ଡସ୍ ମାନେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜୁଗିଥିସନ୍ କହିକିରି। ଆଉ ମୁଇଁ ଭିଡ଼ିଓ ମାନେ ଡେଲି ଅପଲୋଡ଼ କରବି, ସେଥିଲାଗି ଆପଣମାନକେ ମୁଇଁ କହୁଛେଁ। ଆଉ ଗୋଟେ ଜାଗା ତ ଯିବାର ଅଛି ଆମର ମଙ୍ଗଳବାର ଦିନେ, ବାକି ଏଖନୁ ନି କହେ ଆପଣମାନକେ, ଯିମୁ ବେଲେ କହିବି। ଆଉ ସେଦିନ କିନି ତିନି ଭଏନ ଏକା ସାଙ୍ଗେ ଯିମୁ ଭାବିଛୁ, କିନ୍ତୁ ବଡ଼ର ଗୋଟେ କେମେ ଚାଲିଛେ କହୁଁ, ଦେଖୁଁ କାଣା ହଉଛେ ଯେ ଟାଇମ୍ ହେଲେ ଜଣା ପଡ଼ବା। ଆଉ କାଣା କହିବି, କଥା ଲାଗିଲେ ତ ବହୁତ ଭାଷଣ ହେଇଯିସି। ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।